9 ଲକ୍ଷ କ୍ୟୁସେକ୍ ପର୍ଯ୍ୟନ୍ତ ପହଞ୍ଚିବ। ତଳି ଅଞ୍ଚଳରେ କିଛି କିଛି ଜାଗାରେ ସମସ୍ୟା ଉତ୍ପନ୍ନ ମଧ୍ୟ ହେଲାଣି। କଲେକ୍ଟର, ଜିଲ୍ଲାପାଳ କଟକ ସାଙ୍ଗରେ ମଧ୍ୟ ଆମର ଏ ବ୍ୟବସ୍ଥାକୁ ନେଇକରି କଥାବାର୍ତ୍ତା ହେଇଛି। ବଡ଼ମ୍ବା, ଆଠଗଡ଼ ଅଞ୍ଚଳରେ ମଧ୍ୟ ପାଣି ପ୍ରବେଶ କରିବାଟା ଆରମ୍ଭ କଲାଣି। ଏଇଟା ଆଗକୁ ବଢ଼ିପାରେ। ତେଣୁ ମୂଳରୁ ପାଣି ପହଞ୍ଚିବା ପୂର୍ବରୁ ପ୍ରଶାସନ ପହଞ୍ଚୁ, ପ୍ରଶାସନିକ ବ୍ୟବସ୍ଥା ପହଞ୍ଚୁ, ଲୋକମାନଙ୍କର ସୁରକ୍ଷା କବଚ ହୁଅନ୍ତୁ, ଲୋକମାନଙ୍କୁ ସ୍ଥାନାନ୍ତରିତ କରନ୍ତୁ। ଏବଂ ଆମେ ଆଶା କରୁଛୁ ଯେ ଯେହେତୁ ଛତିଶଗଡ଼ରେ ପାଣି କମିବାଟା ଆରମ୍ଭ ହେଲାଣି, ବର୍ଷା ଏପଟେ ପାଣି ଆସିବାଟା ମଧ୍ୟ କମିବ ଏବଂ ସମ୍ଭବତଃ କାଲି ସକାଳ ସୁଦ୍ଧା ଓଡ଼ିଶାରେ ବନ୍ୟା ପରିସ୍ଥିତିର ବ୍ୟାପକ ପରିବର୍ତ୍ତନ ପରିଲକ୍ଷିତ ହେବ। ଦ୍ୱିତୀୟ ବିଷୟ ହେଲା ଯେ ସେଣ୍ଟ୍ରାଲ ୱାଟର କମିଶନ ଠାରୁ ମଧ୍ୟ ଯେଉଁ ରିପୋର୍ଟ ଆମର ପ୍ରାପ୍ତ ହେଇଛି, ସେଥିରେ ମୋଟାମୋଟି ଆପଣଙ୍କର ନରାଜଠାରେ ୱାର୍ଣ୍ଣିଂ ଲେଭେଲ୍ 25.41 ଥିଲା ଏବଂ ଡେଞ୍ଜର ଲେଭେଲ୍ 26.41 ଥିଲା। ୱାର୍ଣ୍ଣିଂ ଲେଭେଲର ଉପରକୁ ପାଣି ଅଛି, କିନ୍ତୁ ଡେଞ୍ଜର ଲେଭେଲକୁ ପହଞ୍ଚି ନାହିଁ। ଏଇଟା ହୁଏତ ଆଗକୁ ଡେଞ୍ଜର ଲେଭେଲକୁ ଛୁଇଁପାରେ। କିନ୍ତୁ ନରାଜ ଛାଡ଼ିଦେଲେ, ମହାନଦୀକୁ ଛାଡ଼ିଦେଲେ, ଦେବୀ ନଦୀ, କୁଶଭଦ୍ରା ନଦୀ, ସୁନ୍ଦରଗଡ଼ରେ ଇବ୍, ପାନପୋଷ, ଜେନାପୁରରେ ବ୍ରାହ୍ମଣୀ, ଆନନ୍ଦପୁର ଏବଂ ଓକୁଆପଡ଼ାରେ ବୈତରଣୀ, ଜାତୀୟ ରାଜପଥ 5ରେ ବୁଢ଼ାବଳଙ୍ଗ, ଜାମସୋଲା ଘାଟ ଏବଂ ରାଜଘାଟରେ ସୁବର୍ଣ୍ଣରେଖା, ଗୁଣପୁର ଏବଂ କାଶୀନଗରରେ ବଂଶଧାରା, ଋଷିକୁଲ୍ୟା ଏବଂ ଜଳକା, ଇଏ ସବୁ ଜାଗାରେ ଜଳପତନ ଧୀରେ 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 କମିବାଟା ଆରମ୍ଭ କଲାଣି, ଯେଉଁଟା ହେଉଛି ଗୋଟେ ଆଶ୍ୱସ୍ତିର ଖବର। ଲୋକମାନଙ୍କ ପାଇଁ ଟିକେ ଆଶ୍ୱସ୍ତିର ଖବର ଆମ ପାଖରେ ପହଞ୍ଚିଛି। ଏଇଟା ଆଗକୁ ମଧ୍ୟ ବର୍ଷା ବୃଷ୍ଟିପାତ କମିବା ଫଳରେ ଆହୁରି କମି କମି ଆଗକୁ ଯିବ। ମୋର ସମସ୍ତଙ୍କୁ ପରାମର୍ଶ, ଆପଣ ଓଡ଼ିଶାବାସୀଙ୍କୁ ମୋର ନିବେଦନ ଯେ ପାଣି ଏଠି ଏବେ ଯାହା ରିପୋର୍ଟ ଆମ ପାଖରେ ଅଛି, ପ୍ରାୟ 6 ଲକ୍ଷ ଲୋକ ପ୍ରଭାବିତ ହେଇଛନ୍ତି ମାତ୍ର ଚାରିଟା ଜିଲ୍ଲାରେ। ଯାଜପୁର, ଭଦ୍ରକ, ବାଲେଶ୍ୱର, ଇଏ ତିନୋଟି ଜିଲ୍ଲା ବ୍ୟାପକ ଭାବରେ ପ୍ରଭାବିତ ହେଇଛି। ମୟୂରଭଞ୍ଜ ଏବଂ କେନ୍ଦୁଝର ମଧ୍ୟ ପ୍ରଭାବିତ ଜିଲ୍ଲାମାନଙ୍କ ଭିତରୁ ଅନ୍ୟତମ। ତେଣୁ ଇଏ ପାଞ୍ଚଟା ଜିଲ୍ଲାରେ ମୋଟାମୋଟି 6 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି ଏବଂ ସେମାନଙ୍କ ଭିତରୁ 1,65,000 ଲୋକ ସ୍ଥାନାନ୍ତରିତ ହୋଇଛନ୍ତି, ଯେଉଁମାନେ ସବୁ ରିଲିଫ ସେଣ୍ଟରରେ ଅଛନ୍ତି। ରିଲିଫ କ୍ୟାମ୍ପ ମଧ୍ୟ 464ଟି ରିଲିଫ କ୍ୟାମ୍ପ ଇଏ ଛଅଟା ପାଞ୍ଚଟା ଜିଲ୍ଲାରେ କାର୍ଯ୍ୟକ୍ଷମ ଅଛି, ଯେଉଁଠି ରନ୍ଧା ଖାଦ୍ୟ, ଶିଶୁମାନଙ୍କ ପାଇଁ ସ୍ୱତନ୍ତ୍ର ଖାଦ୍ୟର ବ୍ୟବସ୍ଥା ହେଇଛି ଏବଂ ମହିଳା ଏବଂ ବୟସ୍କ ଲୋକମାନଙ୍କର ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ହେଇଛି। ତାର ସତ୍ତ୍ୱେ ମଧ୍ୟ ଯେଉଁମାନେ ରିଲିଫ ସେଣ୍ଟରକୁ ଆସିନାହାନ୍ତି କିନ୍ତୁ ପ୍ରଭାବିତ ଅଞ୍ଚଳରେ ଅଛନ୍ତି, ପାଣି ଘେର ଭିତରେ ଅଛନ୍ତି, ଆସିବା ପାଇଁ ମଙ୍ଗୁନାହାନ୍ତି, ତାଙ୍କ ପାଇଁ ମଧ୍ୟ ଡ୍ରାଏ ରାସନର ବ୍ୟବସ୍ଥା କରାହେଇଛି। କିନ୍ତୁ ମୋର ପରାମର୍ଶ ଯେ କମ୍ କମ୍ ପାଣି ଥିଲେ ବି ଏବଂ ପାଣି ବଢ଼ିବାର ସମ୍ଭାବନା କମ୍ ଥିଲେ ବି ଆପଣମାନେ ସମସ୍ତେ ରିଲିଫ ସେଣ୍ଟରକୁ ପଳେଇ ଆସନ୍ତୁ ଏବଂ ମୁଖ୍ୟତଃ ବୟସ୍କ ଲୋକ, ମହିଳା ଏବଂ ଛୁଆମାନଙ୍କୁ ଅତି କମ୍ରେ ରିଲିଫ ସେଣ୍ଟରକୁ ସ୍ଥାନାନ୍ତରିତ କରାନ୍ତୁ, ଯେଉଁଥିରେ ମାନବୀୟ ସୁବିଧାଯୁକ୍ତ ସେବା ଆପଣମାନେ ପାଇପାରିବେ। ଏବେ ସମସ୍ୟା ହେଉଛି ପାଣି କମି କମି ଯିବ, କିନ୍ତୁ ପାଣି କମିଲେ ସାପ ଉପଦ୍ରବ୍ୟ ମଧ୍ୟ ଆରମ୍ଭ ହେଇପାରେ। ସବୁ ଜାଗାରେ ଆଣ୍ଟିଭେନମ୍ ଇଞ୍ଜେକ୍ସନ୍ ମଧ୍ୟ ମହଜୁଦ ଅଛି। MBBS ଡାକ୍ତରମାନେ ମଧ୍ୟ ମହଜୁଦ ଅଛନ୍ତି ଇଞ୍ଜେକ୍ସନ୍ ଦେବା ପାଇଁ। ଯଦି କୌଣସି ଜାଗାରେ ସାପ କାମୁଡ଼ାର ରିପୋର୍ଟ ପରିଲକ୍ଷିତ ହୁଏ, ତୁରନ୍ତ ନିକଟସ୍ଥମ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସୂଚନା କରନ୍ତୁ। ସ୍ଥାନୀୟ ବ୍ୟବସ୍ଥା ଭିତରେ ଚିକିତ୍ସା କରିବାର ଚେଷ୍ଟା ନ କରି ଆଣ୍ଟି ଭେନମ୍ ମେଡ଼ିସିନ କେମିତି ରେଜିଷ୍ଟର ତାଙ୍କୁ ଦିଆଯାଇପାରିବ, ଆଡ଼ମିନିଷ୍ଟର ହୋଇପାରିବ, ସେ ବାବଦରେ ପ୍ରୟାସ କରନ୍ତୁ। ଗୁଡ଼ିଏ ଜାଗାରେ ତାଲପୋଲିନ୍ର ମଧ୍ୟ ମହଜୁଦ ଅଛି, ସବୁ ଜାଗାରେ ମହଜୁଦ ଅଛି। ଆଜି ଭିସି ମାଧ୍ୟମରେ ଜିଲ୍ଲାପାଳମାନଙ୍କ ସାଙ୍ଗରେ ଆଲୋଚନା ସଭାରେ ମଧ୍ୟ ମୁଁ କହିଛି ଯେ କେଉଁଠି ବେଶୀ ପ୍ରଭାବିତ ହେଇଛି, କେଉଁଠି କମ୍ ପ୍ରଭାବିତ ହେଇଛି। କିନ୍ତୁ ପ୍ରଭାବିତ ତ ପ୍ରଭାବିତ, କମ୍ ବେଶୀର କିଛି ମାଇନା ନାହିଁ। ତେଣୁ କମ୍ ହଉ ବେଶୀ ହଉ, ଲୋକଙ୍କର ରକ୍ଷା କବଚ ହୁଅନ୍ତୁ, ଲୋକଙ୍କୁ ନିକଟସ୍ଥ ରିଲିଫ ସେଣ୍ଟରକୁ ନିଅନ୍ତୁ।
ସେମାନଙ୍କୁ ସମସ୍ତ ପ୍ରକାର ମାନବୀୟ ସୁବିଧା ସୁଯୋଗ ଯୋଗାଇ ଦିଅନ୍ତୁ। ପାଣି ଖସିବା ଆରମ୍ଭ କଲା ପରେ ଧୀରେ ଧୀରେ ଲୋକମାନେ ଯେତେବେଳେ ଆସିବେ, ସେତେବେଳେ ତାଙ୍କର ଘରର ଯେଉଁ ଯେଉଁ ଜାଗାରେ ଛାତର ସମସ୍ୟା ଥିବ, ପର୍ଯ୍ୟାପ୍ତ ତାଲପୁରିନ୍ ମଧ୍ୟ ସବୁ ଭଲନରେବୁଲ୍ ଜାଗାରେ ଆମେ ମହଜୁଦ ରଖିଛୁ, ତାର ମଧ୍ୟ ବ୍ୟବହାର କରନ୍ତୁ। କ୍ଷତିପୂରଣ ରାଶି ଦେବା ପାଇଁ ପାଣି କମିଲା କ୍ଷଣି କ୍ଷତିପୂରଣ ରାଶି ପାଇବା ପାଇଁ 3 ଦିନ ଭିତରେ ସର୍ଭେ କାମ ସମାପ୍ତ କରନ୍ତୁ। ସର୍ଭେ କଲାବେଳକୁ ମଧ୍ୟ ଟିକେ ମାନବୀୟ ଦୃଷ୍ଟିକୋଣ ରଖିକରି ଲୋକଙ୍କର କ୍ଷୟକ୍ଷତିର ଆକଳନ କରାନ୍ତୁ। ଯେଉଁ ଚାଷୀମାନେ କ୍ଷତିଗ୍ରସ୍ତ ହୋଇଛନ୍ତି, କୃଷି ବିଭାଗ ସାଙ୍ଗରେ ବି ଆମର କଥାବାର୍ତ୍ତା ହେଇଛି, ତାଙ୍କୁ କମ୍ ମିଆଦୀ ବିହନର ମଧ୍ୟ ବ୍ୟବସ୍ଥା ରାଜ୍ୟ ସରକାର କରିଛନ୍ତି, ସେଇଟା ମଧ୍ୟ ଲୋକମାନଙ୍କୁ ଉପଲବ୍ଧ କରାଇବେ। କ୍ଷୟକ୍ଷତିର ଆକଳନ ମଧ୍ୟ ଆମେ ଆମର ନିୟମାବଳୀ ଭିତରେ ଯାହା ଦେବାର ଆବଶ୍ୟକତା ଅଛି ଆମେ ନିଷ୍ଠା ଏବଂ ପ୍ରତିବଦ୍ଧତାର ସହିତ ଦେବୁ। ଆଦୌ କ୍ଷୟକ୍ଷତି ବାବଦରେ ଚିନ୍ତିତ ହୁଅନ୍ତୁ ନାହିଁ, ତାକୁ ଆମେ ପୂରଣ କରିପାରିବା। କିନ୍ତୁ ଜୀବନ ବହୁତ ମୂଲ୍ୟବାନ, ଜୀବନର ସୁରକ୍ଷା ପାଇଁ ସମସ୍ତେ ପ୍ରଶାସନକୁ ସହଯୋଗ କରନ୍ତୁ। ବୟସ୍କ, ମହିଳା ଏବଂ ଛୁଆମାନଙ୍କ ପାଇଁ ତାଙ୍କର ସୁରକ୍ଷାର ମଧ୍ୟ ଲୋକେ ଦାୟିତ୍ୱ ନିଅନ୍ତୁ। ଆମେ ଆଶା କରୁଛୁ ଯେ ଆଜି ରାତି ବେଳକୁ ପରିସ୍ଥିତି ବ୍ୟାପକ ଭାବରେ ସୁଧୁରିବାଟା ଆରମ୍ଭ କରିବ ଏବଂ ଯେତେ ସମୟ ଆଗକୁ ଗଡ଼ିବ, ପୂର୍ଣ୍ଣିମା କାରଣରୁ ପାଣି ଡିସଚାର୍ଜ ହେବାର ମଧ୍ୟ ସମସ୍ୟା ବିଭିନ୍ନ ଅଞ୍ଚଳରେ ଅଛି। ବାଲେଶ୍ୱର ଭଳିଆ ଜିଲ୍ଲାରେ ପାଣି ଧୀରେ ଧୀରେ କମିବାଟା ଆରମ୍ଭ କଲାଣି, କିନ୍ତୁ କମିବାର ଗତି ମଧ୍ୟ ଆଗକୁ ବଢ଼ିବ ଏବଂ ତଳ ଉପର ମୁଣ୍ଡରେ ବର୍ଷା ନ ହୋଇଥିବା କାରଣରୁ ଆମେ ଭାବୁଛୁ ଆସନ୍ତା 24 ଘଣ୍ଟା ପରେ ପରିସ୍ଥିତି ଆହୁରି ସ୍ୱାଭାବିକ ଆଡ଼କୁ ଗତି କରିବ।
ସାର୍, ମହାନଦୀରେ ବନ୍ୟା ଆସିଛି।
ଏଠି ପରିସ୍ଥିତିର ଅଧ୍ୟୟନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଲଗାତାର ଭାବରେ SRCଙ୍କ ସାଙ୍ଗରେ ଏବଂ ମୋ ସାଙ୍ଗରେ ସମ୍ପର୍କରେ ଅଛନ୍ତି ଏବଂ ପ୍ରତ୍ୟେକ ଘଟଣାବଳୀ ଏବଂ ବ୍ୟବସ୍ଥା ଏବଂ ଆମର ପ୍ରସ୍ତୁତିର ସେ ଖବର ନେଉଛନ୍ତି ଏବଂ ପ୍ରତ୍ୟକ୍ଷ ଭାବରେ ଟିକେ ତାର ସର୍ଭେ କରିବା ପାଇଁ ମୁଁ ଅତିରିକ୍ତ ଶାସନ ସଚିବ ରାଜସ୍ୱ ଏବଂ ସ୍ୱତନ୍ତ୍ର ରିଲିଫ କମିଶନର ଆମେ ଏବେ ବାହାରିବୁ। ଏଥିରେ ଭଦ୍ରକ, ଯାଜପୁର, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଇଏ 5ଟା ଜିଲ୍ଲାକୁ ର ଏରିଆଲ ସର୍ଭେ କରିବା ପାଇଁ ମଧ୍ୟ ଆମେ ବାହାରିବୁ ଏବଂ ଆମେ ଆଶା କରୁଛୁ ଯେ ଏ କ୍ରମରେ ଯାହା ଯାହା କ୍ଷୟକ୍ଷତି ହେଇଛି ତାକୁ ଭରଣା କରିବା ପାଇଁ ରାଜ୍ୟ ସରକାରଙ୍କର ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗର ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ଜିଲ୍ଲାପାଳମାନଙ୍କୁ ମଧ୍ୟ ଆମେ ପରାମର୍ଶ ଦେଇଛୁ ଯେ କାହାକୁ ଗୋଟେ ଅଧିକାରୀ ରଖନ୍ତୁ, ଯେଉଁମାନେ ବିଭିନ୍ନ ଗଣମାଧ୍ୟମର ଖବର ସବୁ ଟେଲିଭିଜନରେ ଆସୁଛି କିମ୍ବା ସମ୍ବାଦପତ୍ରରେ ବାହାରୁଛି, ତାର ଖବର ଦବ ରଖିବା ପାଇଁ ଗୁଡ଼ିଏ ତଥ୍ୟ ଆପଣଙ୍କ ମାନଙ୍କ ମାଧ୍ୟମରେ ମୁଁ ପାଇଛି ଏବଂ ଯେଉଁ ତଥ୍ୟ ପାଇଛି ତାକୁ ମଧ୍ୟ ଜିଲ୍ଲା ପ୍ରଶାସନକୁ ଆମେ SRC ମଧ୍ୟ କରୁଛନ୍ତି, ମୁଁ ମଧ୍ୟ କରୁଛି। ଇଏ ବିପର୍ଯ୍ୟୟ ବନ୍ୟା ପରିଚାଳନା ପାଇଁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ଆପଣମାନଙ୍କର ମଧ୍ୟ ଯେଉଁ ସହଯୋଗ, ଇଏ ସହଯୋଗର ଯେତେ ପ୍ରଶଂସା କଲେ ମଧ୍ୟ କମ୍ ହେବ।
ସାର୍, ମହାନଦୀରେ ଯେତେବେଳେ ବନ୍ୟା ଆସୁଛି, ତଳି ଅଞ୍ଚଳରେ କ'ଣ ପ୍ରସ୍ତୁତ କରାଯାଉଛି, ଚିନ୍ତା ମଧ୍ୟ କରାଯାଉଛି?
ତଳି ଅଞ୍ଚଳରେ ପାଣି ପଶିବାଟା ଆରମ୍ଭ କଲାଣି ଏବଂ ନରାଜରେ ପ୍ରକୃତରେ 10 ଲକ୍ଷ କ୍ୟୁସେକ୍ରୁ ଅଧିକ ପାଣି ଆସିଲେ ସମସ୍ୟା ବଢ଼ିବାଟା ଆରମ୍ଭ କରେ। 9 ଲକ୍ଷ ପର୍ଯ୍ୟନ୍ତ ବିଶେଷ ଅଞ୍ଚଳ ପ୍ରଭାବିତ ହୁଏ ନାହିଁ। ଏତେବେଳ ପର୍ଯ୍ୟନ୍ତ 9 ଲକ୍ଷ କ୍ୟୁସେକ୍ ପାଣି କ୍ରସ୍ କରିନାହିଁ ଏବଂ ସନ୍ଧ୍ୟା ପର୍ଯ୍ୟନ୍ତ ଧୀରେ ଧୀରେ ପାଣି ଏଇଟା 9 ଲକ୍ଷରୁ ଆଗକୁ ବଢ଼ିବ, କିନ୍ତୁ 10 ଲକ୍ଷ ହେବାର ସମ୍ଭାବନା କମ୍ ଅଛି।